ପାର୍ଲରକୁ। ସରୁନାହିଁ ମୋ କାମ, ଆସିକି 3 ଘଣ୍ଟା ପରେ ବୋଧେ ହେଇଗଲେଣି, ସରୁନି। ଫାଇନାଲି ଦେଖିପାରୁଥିବେ, ମୁଁ ଟିକେ ବଦଳିଲା ବଦଳିଲା ଭଳିଆ ଲାଗୁନି? ମୋ ଆଗ ଡଲି ଭଳିଆ ଲାଗୁଛି ନା ଡଲିଠୁ ଟିକେ ପରିବର୍ତ୍ତନ ଲାଗୁଛି?
ମାନେ ଭାଉଜ ପୁରା ଚୋଖା। ଭାଉଜ, ବିଶ୍ୱାସ କରିବ, ମୁଁ ତମର ଛୁଇଁକିରି କହୁଛି, ମାନେ ସରି, ମାନେ ଭୁଲ ହେଇଗଲା, ମାନେ ଖରାପ ଭାବିବନି। ମାନେ ଭାଉଜ, ତମ ଦେହ ଛୁଇଁ କହୁଛି, ମାନେ ପୁରା ଜଳୁଛ। ମାନେ ମୁଁ ଯଦି ଅଧିକ ସମୟ ଦେଖିବି ଭାଉଜ, ମୋ ହାର୍ଟ ଫାଟ ଗଳି ପଡ଼ିବ ଭାଉଜ। ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ବିକ୍ରମ, ଏଇଠୁ ଦଣ୍ଡାୟମାନ ଭାବରେ କରୁଛି ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମତେ କୁହ ଆଗେ, ଘରେ ଏଲପିଜି ଅଛି କି ନାହିଁ? ତେବେ ସାଙ୍ଗମାନେ, ଆଜି ଏମିତି ଏକ ଭାଉଜଙ୍କ ବିଷୟରେ ଆଲୋଚନା କରିବା, ଦୁଇ ପଦ କଥା ହେବା, ଯେ ଖାଇଲା ବେଳେ ଲିପୁ, ଶୋଇଲା ବେଳେ ଲିପୁ, ମୁତିଲା ବେଳେ ଲିପୁ ଏବଂ ଝାଡ଼ା ବସିଲା ବେଳେ ମଧ୍ୟ ଲିପୁ ନା ଭଜି ହୁଅନ୍ତି। ବିଶ୍ୱାସ କରିବ, ସେ ଏତେ ଲିପୁ ଲିପୁ ହୁଅନ୍ତି, ମତେ ଲାଗୁଛି ଖୁବ୍ କମ ସମୟ ମଧ୍ୟରେ ମତେ ଲାଗୁଛି ବିଧାନସଭାରେ ମଧ୍ୟ ଲିପୁ ନାଁଟି ଉଠିବ। ତେବେ ପ୍ରଶ୍ନ ଉଠୁଛି, ଏ ଲିପୁ କିଏ? ତେବେ ସାଙ୍ଗମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ଭଲ ଲାଗୁଥିବ। ଆଉ ଯଦି ବି ଭଲ ଲାଗିବ, ସବସ୍କ୍ରାଇବ କରିଦେବ। ଆଉ ଏଥିରେ ପଇସା ପତ୍ର ଦବାର ନାହିଁ, ଖାଲି ଟିକେ ସବସ୍କ୍ରାଇବ କଲେ ମତେ ମୋଟିଭେଟ୍ ମିଳିବ। ଚାଲନ୍ତୁ ଆରମ୍ଭ କରିବା।
କ'ଣ ସାଙ୍ଗମାନେ, ମତେ ଖରାପ ଭାବୁଛନ୍ତି କି? ମାନେ ମୁଁ ଯୋଉ ଭିଡ଼ିଓ ପକେଇଲା ବେଳେ ମାନେ କଥା କହୁଛି ଟିକେ ଜୋରସେ, ଆପଣମାନେ ଭାବୁଛନ୍ତି କି ମୁଁ ଖରାପ ବୋଲି? ନା।
ନା ନା ଭାଉଜ, ବିଶ୍ୱାସ କର, ମୁଁ କେବେ ବି ଖରାପ ଭାବିନି। ଆରେ ଶଳା, ତମେ କିଏ ସବୁ ଖରାପ ଭାବୁଛ କିରେ? ନା ନା ଭାଉଜ, କେହି ଖରାପ ଭାବି ନାହାନ୍ତି, ସେ କେହି ଆସିବେନି, ଖରାପ ଭାବି ନାହାନ୍ତିନି। ତମେ ନା, ତମେ ବି ନା ଭାଉଜ, ଗୋଟା ମାନେ ଗୋଟା କେହି କାହିଁ ଖରାପ ଭାବିବେ କହିଲ? ଗୋଟା ସ୍ନେହ ପ୍ରେମ ଭଲ ପାଇବା କଥା, ଗୋଟା ଖରାପ ଭାବିବେ କହିଲ?
ମୁଁ କେବେ ବି ଖରାପ ନୁହଁ କି ଗୋଟେ ଖରାପ ମଣିଷ ବି ନୁହଁ। ମୁଁ ଭଲ ମଣିଷଟେ। ମୁଁ କଥା କହିଲା ବେଳେ ଟିକେ ଲାଗେ, ଆପଣମାନଙ୍କୁ ଲାଗୁଥିବ ମୁଁ ରାଗିକି କହୁଛି ନା।
ବୁଝିଲ ନା ନାଇଁ? ବୁଝିଲ ନା ନାଇଁ? ଆରେ ଏତେ ବୁଝିଲେ ତମେ ବୁଝିପାରୁନ। ମାନେ ଭାଉଜ, ବିଶ୍ୱାସ କର, ମୁଁ ସେଇ କଥା ଲୋକମାନଙ୍କୁ ସବୁ ବୁଝାଏ। ମାନେ ଭାଉଜ ଖରାପ ନୁହଁ, ଜଷ୍ଟ ଟିକେ ଲାଗିଯାଏ ଖାଲି। କ'ଣ ଟିକେ ଏ ଯୋଉ ଆମ ୟୁଟ୍ୟୁବ ହଉ କି ଇନଷ୍ଟା ଫିନଷ୍ଟା ହଉ କି ଫେସବୁକ୍, ଗୋଟେ ଛାଡ଼ି ଦିଅନ୍ତି, କ'ଣ ଟିକେ ପଇସା ପତ୍ର ପଳେଇ ଆସିବ। ଏ ତମମାନେ ସବୁ ଦେଖା ଦେଖି କରିବରେ ହେଲା।
ଆରେ, ମୋ ସ୍ୱାମୀଙ୍କ ନାଁ ନଉ ନଉ ମତେ କାହିଁକି ଏତେ ଗାଳି କରୁଛନ୍ତି? ଲିପୁଙ୍କ ଉପରେ ସେତିକି ମୋର ଅଧିକାର ଅଛି। ମୁଁ ତାଙ୍କୁ ଶୋଧି ବି ପାରିବି, ତାଙ୍କୁ ଗାଳି କରିପାରିବି।
ନା ନା ଭାଉଜ, ବଢିଆ ବଢିଆ ବିଶ୍ୱାସ ତମ ସ୍ୱାମୀ ଆଉ ନାଇଁ, ତମେ ଯାହା କହିପାରିବ। ଆଉ ଆମର ବି କିଛି କାମ ନାହିଁ, ଭିଡ଼ିଓ ସବୁ ଦେଖିବୁ। ସ୍ୱାମୀ ଗୋଟେ ସଂସ୍କାର ଫଂସ୍କାର ଦେଇ ଗୋଟେ କହିବା କଥା ନା ଆଉ। ଠିକ ଠିକ ନା ଭୁଲ ଭାଇ? ମାନେ ଗୋଟେ ସଂସ୍କାର ଦେଇକି କହିବା କଥା। ଏ ଭାଉଜ କଣ କହିଲେଣି?
ଲିପୁ ପ୍ରଣାମ। ସବୁଦିନ ଭିଡ଼ିଓ ପକଉଛି, ହେଲେ କି ମୁଁ ଭାବୁଛି ତମେ ଦେଖୁଛ କି ନାହିଁ, ସେଇଥିପାଇଁ ମୁଁ ପ୍ରଣାମ କରିନଥିଲି। କିନ୍ତୁ ଆଜି ମୁଁ ସିଓର ହେଇଗଲି ଯେ ତମେ ମୋ ଭିଡ଼ିଓ ଦେଖୁଛ।
आहा हा हा, मेरा दिल तो गार्डन गार्डन हो गया भाऊजी। ଓ ଲିପୁ ସାର୍, ଟିକେ ତ ଟିକେ ମନ ପରିବର୍ତ୍ତନ କର। କେତେ ଜ୍ଞାନୀ, କେତେ ସଂସ୍କାରୀ ଭାଉଜ, ମାନେ ଠିକ ଠିକ ନା ଭୁଲ କହିଲ? ଠିକ ନା ଭୁଲ? ମାନେ ମୋ କହିବା କଥା ହେଲା, ତମେ ଏ ଭାଉଜ ସାଙ୍ଗରେ ବି ଏମିତି କରିବ? କେତେ ବଢିଆ ଭାଉଜଟି ଜାଣିଲ, ତମକୁ ଧର୍ମ ସହିବନି। ଏ ଭାଉଜର କଣ ନାହିଁ କହିଲ?
प्यारी समझ गई।
ଜୀବନଟାକୁ ନିଜେ ହାରି ସାରିଲା ପରେ ବର୍ତ୍ତମାନ ଖୁସି ଖୋଜିଲେ ମିଳିବ କୋଉଠୁ? ମିଳିବନି ନା।
ନା ନା ଭାଉଜ, ମୋ କହିବା କଥା, ତମେ ଏମିତି ଭିଡ଼ିଓ ପକେଇ ଚାଲ, ସ୍ୱାମୀ ଆଜି ନହେଲେ କାଲି ନିଶ୍ଚୟ ଫେରିବେ, 100% ମୋର ବିଶ୍ୱାସ। ଯାହା ହଉ ଭାଉଜ, ଲେଟ୍ରେ ହେଲେ ବି ବୁଝିଲ, ମତେ ଖୁସି ଲାଗୁଛି। କିନ୍ତୁ ଡରନି, ତମ ପାଖରେ ତମ ଅମୂଲ୍ୟ ସମ୍ପଦ ତମ ପୁଅ ଅଛି। ଆଠରୁ ବଡ଼ ଅମୂଲ୍ୟ ସମ୍ପଦ ଆଉ କିଛି ନାହିଁ। ତାକୁ ଭଲ ମଣିଷଟେ କର, ଉପରବାଲା ତମକୁ ନିଶ୍ଚୟ ସାହାଯ୍ୟ କରିବେ। ତେବେ ସାଙ୍ଗମାନେ, ଆଜି ପାଇଁ ଏତିକି। ଆଶା କରୁଛି ମୋ ଭିଡ଼ିଓଟି ଭଲ ଲାଗୁଥିବ। ଆଉ ଯଦି ବି ଭଲ ଲାଗୁଥିବ, ମୋର ଅନୁରୋଧ ସବସ୍କ୍ରାଇବ୍ କରିବେ, କାରଣ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ଆପଣଙ୍କ ପରିବାରକୁ ଜଗନ୍ନାଥ ମଙ୍ଗଳ ରଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ।